ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ବହୁତ ଶୁଭ ଦିନ ଆମ ହିନ୍ଦୁମାନଙ୍କ ପାଇଁ। ଆଜି ହେଉଛି ବହୁତ ବଡ଼ ଦିନ। ଦୀର୍ଘ 500 ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିଛି। ଭଗବାନ ଶ୍ରୀ ରାମଚନ୍ଦ୍ର ଆଜି ଅଯୋଧ୍ୟାରେ ରାମ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା ଆଜି ହେଉଛି। ଏଥିପାଇଁ ଆଜି ଆମ ହିନ୍ଦୁମାନଙ୍କର ଏ ହେଉଛି ବଡ଼ ଦିନ। ସେଥିପାଇଁ ପୁରା ଭାରତବର୍ଷଟା ଅଯୋଧ୍ୟାଠାରୁ ଆରମ୍ଭ କରି ସହର, ଗ୍ରାମ, ମନ୍ଦିର, ଗଳିକନ୍ଦି ଠାରୁ ଆରମ୍ଭ କରି ସବୁ ଜାଗାରେ ଭଗବାନ ଶ୍ରୀରାମଙ୍କର ନାମ ଆଜି ଗୁଞ୍ଜରିତ ହେଉଛି। ଲୋକମାନେ ରାମଲାଲଙ୍କର ଶୋଭାଯାତ୍ରା ବି କରୁଛନ୍ତି। ତା ସହିତ କେଉଁଠି କେଉଁଠି ଲୋକମାନେ ଭଣ୍ଡାର ଦେଉଛନ୍ତି ବା ଖାଇବାକୁ ଦିଆଯାଉଛି। ତା ସହିତ ପ୍ରତ୍ୟେକ ମନ୍ଦିରରେ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଜିର ଦିନଟି ବହୁତ ଭାବାତ୍ମକ ରହିଛି। ହଁ, ଆମେ ଅଯୋଧ୍ୟା ଯାଇପାରୁନୁ, କିନ୍ତୁ ଆମେ ଯେଉଁଠି ରହିଛୁ ସେଇ ଜାଗାରେ ଭଗବାନ ଶ୍ରୀ ରାମଲାଲଙ୍କର ଏହି ଦିନଟିକୁ ବହୁତ ଭାବରେ ଭଲ ଭାବରେ ପାଳନ କରିଛୁ ଏବଂ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏହି ଦିନଟିକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି। ଆମେ ଦିଲ୍ଲୀରେ ଥାଇ ଏହି ଦିନଟିକୁ ବହୁତ ଭଲ ଭାବରେ ପାଳନ କରିଛୁ। ଚାଲନ୍ତୁ, ଏହି ଭିଡ଼ିଓରେ ଦେଖିବା ଆମର ଦିଲ୍ଲୀବାସୀ କେଉଁଭଳି ଭାବେ ଏହି ଦିନଟିକୁ ପାଳନ କରିଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲୋକମାନେ ସେମାନଙ୍କ ଘର ଆଗରେ, ଦୋକାନ ଗୁଡ଼ିକ, ରାସ୍ତା ଗୁଡ଼ିକ ଆଗରେ ଭଗବାନ ଶ୍ରୀ ରାମଲାଲଙ୍କର ପତାକା ଲଗେଇଛନ୍ତି। ଏହି ପରିବେଶ ବହୁତ ଭାବାତ୍ମକ ରହିଛି। ଫ୍ରେଣ୍ଡସ୍, ମ୍ୟୁଜିକ୍ ଏଠି ବାଜୁଛି, ସେଥିପାଇଁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ସେଥିପାଇଁ ମୁଁ ମ୍ୟୁଜିକ୍କୁ ମ୍ୟୁଟ୍ କରିଦେଇଛି।
अबे ऐसे मत करो यार, थोड़ा नीचे रखो।
जब यहाँ बंद हो गया भंडारा, मेवात की नाम लगा रखा।
तो बंद
शाम को।
शाम को भी होगा।
जय श्री राम। इस पर मिलेंगे रसगुल्ले।
महंगे ना दे यार। महंगे रसगुल्ले कैसे अंकल?
भाई, कितने रुपए?